ରାଜ୍ୟରେ କରୋନା କହର ବେଳେ ମାସ୍କ ଏବଂ ପିପି କିଟ୍ କିଣା ଦୁର୍ନୀତି ମାମଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କଲା ଭିଜିଲାନ୍ସ। ଆସନ୍ତା 26ରେ ତିନିଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। କ୍ରମାଗତ ଚତୁର୍ଥ ଥର ପାଇଁ ଅଚଳ ବିଧାନସଭା। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ ଏବଂ ବିଧାୟକ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ଦାବିରେ ଅଟଳ ଶାସକ ସଭ୍ୟ। ସେପଟେ ରାଜ୍ୟରେ ଉତ୍କଟ ଜଳାଭାବ ସ୍ଥିତି ପ୍ରସଙ୍ଗରେ କଂଗ୍ରେସ ଦେଇଛି ମୁଲତବୀ ପ୍ରସ୍ତାବ। ପୁରୀ ବାସେଳି ସାହି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମିଶ୍ର ସାହିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୂର୍ବ ଶତ୍ରୁତା ସହିତ ଦାଦାବଟି ଆଦାୟକୁ ନେଇ ଆକ୍ରମଣ ସନ୍ଦେହ। ଚାପା ଉତ୍ତେଜନା। ଅନୁଗୁଳ ବଅଁରପାଳରେ ଅଭାବନୀୟ ଚିତ୍ର। ରାସ୍ତାକଡ଼ରୁ ଦୁଇ ନବଜାତ ଶିଶୁଙ୍କର ମୃତଦେହ ଠାବ। ପୋଲିସର ତନାଘନା। ସେପଟେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରୁ ନବଜାତ ଶିଶୁର ମୃତଦେହ ନେଇଗଲା କୁକୁର। ଭୁବନେଶ୍ୱର ଏନ୍ଏସ୍ଜି ଟିମ୍ ଲିଙ୍ଗରାଜ ମନ୍ଦିର ସୁରକ୍ଷା ସ୍ଥିତିର କରୁଛନ୍ତି ଯାଞ୍ଚ। 18ରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ପରଖିବା କାର୍ଯ୍ୟକ୍ରମ। ଐତିହ୍ୟସ୍ଥଳୀକୁ ଆତଙ୍କବାଦୀଙ୍କ ଟାର୍ଗେଟରୁ ଦୂରେଇ ରଖିବା ମୁଖ୍ୟ ଲକ୍ଷ୍ୟ। କଟକ ବଡ଼ ମେଡିକାଲ ସର୍ଜରୀ ବିଭାଗ ଛାତରୁ ଫ୍ୟାନ୍ ଖସି ଗୁରୁତର ମହିଳାଙ୍କର ମୃତ୍ୟୁ। ଯାଜପୁର ଅଞ୍ଚଳର ମହିଳା ପୋଡ଼ି ହୋଇ ଚିକିତ୍ସିତ ହେଉଥିବା ବେଳେ ଗତ 8 ତାରିଖ ଦିନ ଘଟିଥିଲା ଅଘଟଣ। ତଦନ୍ତ ପାଇଁ ମାନବାଧିକାର କମିଶନରେ ମଧ୍ୟ ହୋଇଥିଲା ଅଭିଯୋଗ। ଏବଂ ଯାଜପୁର ତଳିହାରେ ବୈତରଣୀ ନଦୀରୁ ଠାବ ହେଲା ବିରାଟ ଶିବଲିଙ୍ଗ। ପାଖରେ ବି ଦୃଶ୍ୟମାନ ଦୁଇଟି ପୁରୁଣା ମନ୍ଦିରର ଚୂଡ଼ା। ନଦୀ ଶଯ୍ୟାରୁ ବାଲି ଉତ୍ତୋଳନ ପରେ କୀର୍ତ୍ତିରାଜି ଦେଖି ପ୍ରଶାସନର ସ୍ଥିତି ଅନୁଧ୍ୟାନ।